Welcome to my channel. ନମସ୍କାର। ଆଜି ଆମେ ଦେଖିବା ଗୋଟେ ତାମିଲନାଡ଼ୁ ଷ୍ଟାଇଲରେ ମାଛ ତରକାରୀ। ଏଇ ମାଛ ତରକାରୀ ପାଇଁ ମୁଁ ନାଙ୍ଗୁଡ଼ ମୁଡ଼ି ମାଛ ନେଇଛି ଆଧ କିଲେ। ଆଉ ଆପଣ ଏଥିରେ ଚୁନା ମାଛ, କକୋଳି ମାଛ, ଶଙ୍କରା ମାଛରେ ବି କରିପାରିବେ। ଚୁନା ମାଛ ଥିଲେ ଟିକେ ଭଲ ଲାଗିବ। ମୁଁ ଏଠି ନେଇଛି ଟିକେ ବଡ଼ ମାଛ। ସବୁ ମାଛର ଆପଣ କରିପାରିବେ। ଏଇନେ କ'ଣ ଦରକାର ଆମେ ଦେଖିବା। ଲୁଣ ଆଉ 5ଟା ରସୁଣକୁ ମୁଁ ଛଡ଼େଇକି ଏମିତି କାଟିକି ରଖିଛି। 3ଟା ପିଆଜ ତାକୁ ଟିକ ଟିକ କରି କାଟିକି ରଖିଛି। ତେଲ, 3ଟା ଟମାଟୋ ଆଉ ମାଛ ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଛି। ମୋ ଚ୍ୟାନେଲକୁ ଯଦି ଆପଣ ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ବି ଭଲ ଭିଡ଼ିଓ ଆଣିବି। ଏଇନେ ଆସନ୍ତୁ କେମିତି ଏଇ ତରକାରୀଟା କରିବା ବୋଲି ଆମେ ଦେଖିବା। କଡ଼ାଇରେ ଟିକେ ତେଲ ଗରମ କରିଦେବା। ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ରସୁଣ ପକେଇକିରି ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଏଇ ତେଲ ଆମେ ଢାଳିକିରି ସେଥିରେ ଟିକେ ଗୁଜୁରାତି ଆଉ ମେଥି ଗୋଟେ ଚାମଚ ଅଧ ଚାମଚ ହିସାବରେ ପକାଇଲେ ଟିକେ ବାସ୍ନା ହେବ, କିନ୍ତୁ ମୁଁ ଏଠି ପକାଇନି। ଆପଣଙ୍କୁ ଯଦି ଟିକେ ବାସ୍ନା ଦରକାର, ଆପଣ ପକାଇ ପାରିବେ। ଆଉ ଏ ଦେଖନ୍ତୁ, ଏ ଭଲକି ସିଝି ଆସୁଛି। ଏତିକି ବେଳୁ ଟିକେ ନାକୁ ଲୁଣ ପକାଇଦେବା, କାହିଁକିନା ଆମର ଇଏ ପିଆଜ ଆଉ ରସୁଣ ଟିକେ ଜଲ୍ଦି ହେଇଯିବ। ଏଇନା ଦେଖନ୍ତୁ, ଏ ପିଆଜ ପୁରା ଲାଲ ହେଇଗଲାଣି, ରସୁଣ ବି ଟିକେ କଲର୍ ହେଇଗଲାଣି। ଏଇନେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋ ଭଲକି ପେଷ୍ଟ ହେଇକି ଆସିବା ଯାଏଁ ଆମେ ଫ୍ରାଏ କରିବା। ଏତିକି ବେଳକୁ ଆମେ ଏଥିରେ ରଖିଥିବା କଇଁଆ ପାଣିକି ମିଶାଇଦେବା। ଆମର ଆଉ ଟିକେ ପାଣି ଦରକାର ପଡ଼ିଲେ ଆଉ ଟିକେ ପାଣି ପକାଇବା ଆଉ ଲୁଣ ପକାଇଦେବା। ଏ କଇଁଆ ପାଣିକି ଆମେ ଭଲକି ଫୁଟିବାକୁ ଦେବା। ଏଇନେ ଦେଖନ୍ତୁ, ଇଏ ଭଲକି ଫୁଟିକି ଆସୁଛି। ଏଇଟା ପୁରା ପାଣିଆ ଥିବ। ଇଏ ଫୁଟିଲା ବେଳକୁ ସେ କଇଁଆ ବାସ୍ନା ସବୁ ପଳାଇବ, କଞ୍ଚା ବାସ୍ନା ସବୁ। ସେଇଥିପାଇଁ ୟାକୁ ଆମେ ଭଲକି ଫୁଟିବାକୁ ଦେବା। ଏ ଟିକେ ନାକୁ ଏ ପାଣି ଭଳି ଅଛି ଏଇନେ, ସେ ଟିକେ ନାକୁ ମୋଟା ହେଇକି ଆସିବା ଯାଏଁ ଆମେ ଏମିତି ଫୁଟେଇବାକୁ ଦେବା। ଆମର ଏ କଇଁଆ ପାଣିରେ ଆମେ ରାଗ ହେଉଛି ଠିକ୍ ପକାଇବା ଦରକାର, କାହିଁକିନା ଆମ ରାଗ ଆଉ କଇଁଆ ମିଶିଲେ ଯାଇକି ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରିବ। ସେଇଥିପାଇଁ ଆମର ଯେତିକି ରାଗ ଦରକାର ସେତିକି ରାଗ ଆପଣ ପକାଇ ଦେବେ। ଏଇନେ ଇଏ ଟିକେ ନାକୁ ମୋଟା ହେଇଗଲେ ଏତିକି ବେଳକୁ ଆମେ ମାଛ ପକାଇଦେବା। ମାଛ ପକାଇକିରି ଗୋଟିଏ ଥର ଏମିତି ମିଶାଇ ଦେଇକିରି ୟାକୁ ବନ୍ଦ କରିଦେଇକି 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବାକୁ ଦେବା। ମଝିରେ ଆମେ ଡାଙ୍କି ପକାଇକିରି ୟାକୁ କିଛି ମିଶାଇବାନି, ସେମିତି ହେଇଯିବ। ଏ ଦେଖନ୍ତୁ, ଏ 10 ମିନିଟ୍ ହେଇଗଲି, ମାଛ ଭଲକି ସିଝି ଆଇଲାଣି। ଏ ତେଲ ସବୁ ଅଲଗା ମାନେ ଉପରେ ଆଇଲାଣି।
ଏଇ ମାଛ ତରକାରୀରେ ଆମେ ଏଇ ମାଛକୁ ଅଲଗା ଆଉ ଚୁନା ମାଛ ଆଉ କୋକଳି ମାଛ, ଶଙ୍କରା ମାଛ ପକେଇକି କଲି। ଟିକି ଚିକି ମାଛ ସବୁ ପକେଇଲେ ତା ଭିତରେ ମସଲା ଜଲ୍ଦି ପଶିଯିବ, ଭଲ ଲାଗିବ। ଏଇନା ଦେଖନ୍ତୁ, ଆମର ତାମିଲନାଡ଼ୁ ଷ୍ଟାଇଲରେ ଗୋଟେ ମାଛ ତରକାରୀ ରେଡ଼ି ହେଇଗଲାଣି। ଏଇ ତରକାରୀଟା କରିବାକୁ ମୋତେ ଖାଲି ଲାଗିଲା 15 ମିନିଟ୍, କିନ୍ତୁ ଭାରି ଇଜି ବି ଆଉ ଆଇଟମ୍ସ ବି କମ୍। ଏଇ ତରକାରୀକୁ ଆପଣ ଘରେ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇ ମାଛକୁ ଅଲଗା ଆପଣ ଚୁନା ମାଛ ଆଉ ଶଙ୍କରା ମାଛ, କୋକଳି ମାଛ ପକେଇକି କଲେ ବି ଭଲ ଲାଗିବ। ତା ଭିତରେ ମସଲା ହେଉଛି ଜଲ୍ଦି ପଶିଯିବ, ସେଥିପାଇଁ ସେ ଟିକେ ଭଲ ଲାଗିବ। ଆଉ ଏଇ ତରକାରୀକୁ ଆପଣ ଆଜି ଯଦି କରିବେ, ତାହେଲେ କାଲି ଦିନ ବି ଖାଇପାରିବେ, କାହିଁକିନା ଏଇଟା କଇଆଁ ପାଣି ମିକ୍ସ ହେଇଛି। ତାମିଲନାଡ଼ୁରେ ଏମିତି ତରକାରୀ କରିକିରି ତାକୁ 2 ଦିନ ରଖିବେ। ଆଜି ଦିନଟା କରିଦେଲେ କାଲି ଦିନଟା ୟାକୁ ଖାଇବାକୁ ଆଜି ଦିନଠୁ କାଲି ଦିନ ଭାରି ଟେଷ୍ଟି ଲାଗିବ। ଆପଣ ଆକୁ କରିକି ଦେଖନ୍ତୁ। ଖଟା ବି ଏତେ ଲାଗିବନି। ଆମର ରାଗ ଖଟା ସବୁ ଆମେ ଇକ୍ୱାଲ୍ରେ ପକାଇଲେ ଜମା ବି ଇଏ ଅଧିକ ଖଟା ଲାଗିବନି। ତାମିଲନାଡ଼ୁରେ ମାଛ ହେଉଛି ତରକାରୀ କଲାବେଳକୁ ମାଛ ଭାଜିକିରି କରନ୍ତିନି। ମୁଁ ସେଇଥିପାଇଁ ଓଡ଼ିଶା ଷ୍ଟାଇଲ୍ ମାଛ ତରକାରୀକି ବି ମୁଁ ତାମିଲ ଲାଙ୍ଗୁଏଜ୍ରେ ଅପଲୋଡ଼ କରୁଛି ଆଉ ତାମିଲନାଡ଼ୁ ଆଇଟମ୍ସକୁ ମୁଁ ଓଡ଼ିଆ ଲାଙ୍ଗୁଏଜ୍ରେ ଅପଲୋଡ଼ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।